ଯାଜପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଯାଜପୁରରେ ଛାତ୍ରଛାତ୍ରୀଙ୍କ ସହ ମନଖୋଲି ଆଲୋଚନା କରିଛନ୍ତି 5ଟି ସଚିବ। ଭଲ ପାଠ ପଢ଼ି ଭବିଷ୍ୟତର ସ୍ୱପ୍ନ ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। କଲେଜ ରୂପାନ୍ତର କାମରେ ଶ୍ରମଦାନ କରିବାକୁ କହିଛନ୍ତି। ଶ୍ରମଦାନର ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଯାଜପୁରର ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 କଲେଜକୁ 5Tରେ ସାମିଲ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍ ସହ ଇ ଲାଇବ୍ରେରୀ ମିଳିବ। ସେହିପରି ବମ୍ବେ, କୋଲକାତା ଓ ଦିଲ୍ଲୀରେ ଯେଉଁ ସୁବିଧା ମିଳୁଛି, ଯାଜପୁର ଜିଲ୍ଲାର ପିଲାମାନେ ବି ସବୁ ପ୍ରକାର ସୁବିଧା ପାଇବେ ବୋଲି କହିଛନ୍ତି 5ଟି ସଚିବ। ଛାତ୍ରଛାତ୍ରୀମାନେ ଯେପରି ଭଲ ପାଠ ପଢ଼ିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏସବୁ ବ୍ୟବସ୍ଥା କରିଛନ୍ତି। କଲେଜରେ ଏବେକାର ସ୍ଥିତି ଏବଂ ରୂପାନ୍ତର କାମ ପରେ ନୂଆ ଚିତ୍ର ଇନଷ୍ଟାଗ୍ରାମରେ ପୋଷ୍ଟ କରିବାକୁ କହିଛନ୍ତି 5ଟି ସଚିବ। ସେହିପରି ବ୍ୟାୟାମ କରିବା ସହ ନିଶାଠାରୁ ଦୂରେଇ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି 5ଟି ସଚିବ।
ଆପଣମାନେ କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, କଲକାତା ଏଇଠି ଯୋଉ ବି ବଡ଼ା ବଡ଼ା କଲେଜର ସୁବିଧା ପିଲାମାନେ ପାଇବେ, ସେ ସୁବିଧା ସବୁ ବିଞ୍ଝାରପୁରର ପିଲା, କୋରେଇର ପିଲା, ଯାଜପୁରର ପିଲା, ସବୁ ପିଲା ପାଇବେ। ଠିକ? ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନେ ଭଲ ଫେସିଲିଟି ହେଇକି ପାଠ ପଢ଼ନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ସୁବିଧା ଆପଣମାନଙ୍କ ପାଇଁ କରିଛନ୍ତି, ଆପଣମାନଙ୍କର ଦାୟିତ୍ୱ କଣ ରହିଲା? କଣ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? ଆପଣମାନେ ଭଲ ପାଠ ପଢିବେ, ଯୋଉ ବି ସ୍ୱପ୍ନ ଅଛି ସେଇଟାକୁ ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ, ଦିନ ରାତି ଲାଗି ପଡ଼ିବେ, ସ୍ୱପ୍ନକୁ ସାକାର କରିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କ ପାଖରୁ ରିଟର୍ନ ଗିଫ୍ଟ ଚାହୁଁଛନ୍ତି। ଠିକ କରିବେ ପିଲାମାନେ? ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍ତି। ସେଇଥିପାଇଁ ଏ ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।